ଧାରଣାରେ ବସିବେ ଚାମେଲୀ ଓଝା। ତେବେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲୀ ଓଝା। ଚାମେଲୀ କରିଥିବା ଅଭିଯୋଗରେ 7 ଜଣଙ୍କ ନାଁ ଥିବାବେଳେ 4 ଜଣଙ୍କୁ ଗିରଫ କରାଯାଇଛି, ଆଉ 3 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଗତ 19 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ଚାମେଲୀ। ତେବେ ନ୍ୟାୟ ପାଇଁ ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖିଥିଲେ। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆଜିଠୁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ ତିଖିରି ସରପଞ୍ଚ। ଗତ କିଛି ଦିନ ହେଲା ଚାମେଲୀ ଓଝାଙ୍କୁ ନେଇ ଚାଲିଛି ହାଇଡ୍ରାମା।
ଗତ 11 ତାରିଖର କେସ୍, ଯେତେବେଳେ ମୁଁ ବ୍ଲକ୍ ଡେଭଲପମେଣ୍ଟ ଅଫିସ୍ ଯାଇଥିଲି ମହାକାଳପଡ଼ା ବିଡ଼ିଓଙ୍କ ପାଖକୁ, ପଞ୍ଚାୟତର କିଛି ସମସ୍ୟା ନେଇ ଆମେ 3 4 ଜଣ ସରପଞ୍ଚ ଯାଇଥିଲୁ। ସେ ନେଇକରି ବିଧାୟକଙ୍କର କିଛି ଗୁଣ୍ଡା ଆସି ମୋ ସହିତ ଗଣ୍ଡଗୋଳ କରିଥିଲେ, ପାଟିମୁଣ୍ଡ ଝଗଡ଼ା କରିବା ସହିତ ମୋତେ ମିସବିହେଭ୍ କରିଥିଲେ ଏବଂ ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଥିଲେ। ଯେଉଁଠି ମହାକାଳପଡ଼ା IIC ସେଠି ସର୍ଟ ଆଉଟ୍ କରିବା କଥା, ସିଚୁଏସନ୍କୁ କଣ୍ଟ୍ରୋଲ କରିବା କଥା, ସେଠି ସେ ବିନା କାରଣରେ ମୋତେ ମୋ ଭାଇକି ଆରେଷ୍ଟ କରି ନେଇ ଗାଡ଼ି ଭିତରେ ନିର୍ମମ ଭାବରେ ବାଡ଼େଇଥିଲା। ଆଉ ମେଡ଼ିକାଲରେ ପଡ଼ିଥିବା ଅବସ୍ଥାରେ ମୋତେ ଘୋଷାଡ଼ି ଘୋଷାଡ଼ି ଜେଲ୍ ଦୁଆର ମୁହଁକୁ ନେଇଯାଇଥିଲା। ପୁଣି ଜେଲ୍ରୁ ରିଟର୍ଣ୍ଣ ଆଣି ପୁଣି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତ ମୁଁ ଡିଜିଙ୍କି ଲେଖିକି ଦେଇଥିଲି କି ଯଦି ମୋତେ ନ୍ୟାୟ ନ ମିଳେ, ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଲେ BDO ଏବଂ IIC ଯେ ପର୍ଯ୍ୟନ୍ତ ସସ୍ପେଣ୍ଡ ନ ହୋଇଛନ୍ତି, ଆଉ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ପ୍ରଶାନ୍ତ ସେଠୀ, ରୋହିତ, ମାନସ, କୃଷ୍ଣାପଦ ମଣ୍ଡଳ, ଚନ୍ଦ୍ରକାନ୍ତ ସ୍ୱାଇଁ, ତ ଏମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛନ୍ତି, 24 ତାରିଖ ଟାଇମ୍ ଦିଆହେଇଥିଲା। ତ ଆଜି ହେଉଛି 24 ତାରିଖ, ଆଜି ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଲେନି କି BDO IICଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ତ ସେଥିପାଇଁ ମୁଁ SP ଅଫିସରେ।